କଳିଙ୍ଗ ସମାଚାର।
ଆଜି ଗଁଦିଆ ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ 108 ଆମ୍ବୁଲାନ୍ସ ପଠାଯାଇଛି। ପୋଲିସଠାରୁ ପ୍ରକାଶ, ସଦର ଥାନା ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମର ଦିଲୀପ ଓ ହେମନ୍ତ ଏକ ପଲସର 150 ବାଇକ୍ରେ ଆଜି ସକାଳ ସମୟରେ ଗଁଦିଆ ଅଞ୍ଚଳରୁ ଆସିଥିଲେ। ପୁନର୍ବାର ସେମାନେ ଉକ୍ତ ବାଇକ୍ରେ ଅପରାହ୍ନରେ ନିଜ ଗ୍ରାମକୁ ଫେରୁଥିଲେ। ଉକ୍ତ ବାଇକ୍ ଚାଳକ ଦ୍ରୁତ ଗତିରେ ଯାଉଥିବାରୁ ବିଶ୍ୱନାଥପୁର ଛକ ନିକଟରେ ଥିବା ବୁଲାଣି ପାଖରେ ବାଇକ୍ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଏଥିରେ ଦୁଇ ଜଣ ଯାକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ଓ ସେମାନଙ୍କର ଘର ଲୋକଙ୍କୁ ଖବର ଦେଇଥିଲେ।
ଜୟକୃଷ୍ଣ ନାୟକ, ହରେକୃଷ୍ଣପୁର।
କ'ଣ ଘଟଣା ହେଲା ଆଜି? ଆକ୍ସିଡେଣ୍ଟ କ'ଣ, କେତେବେଳେ ହେଲା, କ'ଣ ଜାଣିଛନ୍ତି?
ମୁଁ ଯାଇଥିଲି କାଇମାଟି କୋବିରେ ଔଷଧ ପକେଇବି ବୋଲି, ଔଷଧ କିଣିକି ଆଣିବି ବୋଲି। ସେଠୁ କାଇମାଟିରୁ ଆସିଲା ବେଳକୁ ଆମେ ବାଟ ମୁହଁ ଟିକେ ସେଠୁ ଫୋନ୍ ଗଲା ଯେ ଦିଲୀପର ଆକ୍ସିଡେଣ୍ଟ ହେଇଯାଇଛି। ସେଠୁ ଆମେ ଯାଇ ତ ଦେଖିଲା ବେଳକୁ ସେ ଆଉ ନାହିଁ। ସେଠୁ 108ରେ ବସିକିରି ଆସିଲି ଆଉ।
କେତେ ଜଣ ସେଥିରେ ବାଇକରେ ଆସୁଥିଲେ?
ସେ ଦୁଇ ଜଣ ଯାଇଥିଲେ ଗଁଦିଆ, କ'ଣ ଆଣ୍ଠୁ ପୀଡ଼ା ହେଉଛି ବୋଲି। ଯିଏ ପଛେ ଯେଉଁ ଲୋକ ଆସିଲା ତାର ସିଏ ଡାକିକି ନେଇଥିଲା, ଆ ଯିବା ଟିକେ, ମୋ ମେଡ଼ିସିନ ଧରିକି ପଳେଇ ଆସିବା।
ତା ଅବସ୍ଥା କ'ଣ ଅଛି?
ତା ଅବସ୍ଥା ଗୋଡ଼ଟେ ଭାଙ୍ଗି ଯାଇଛି, ବାଁଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ବାଁଙ୍କର ହାତଟା ଭାଙ୍ଗି ଯାଇଛି।
ତ ଦିଲୀପର ଯୋଉ ସ୍ତ୍ରୀ, ସେ କ'ଣ ଆତ୍ମହତ୍ୟା କରିଥିବା କଥା ବର୍ତ୍ତମାନ ଖବର ଆସୁଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ଆତ୍ମହତ୍ୟା କରିବା କହୁଛନ୍ତି କରିଛି ଯେ, ମୁଁ ହେ ବିଷୟ କିଛି ଜାଣିନି ଭଲରେ, କେଉଁ ଇଏ ନାଗି କଲା ବୋଲି।
କିନ୍ତୁ ଆତ୍ମହତ୍ୟା କରି
ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ତାଙ୍କୁ?
ମୁଁ ଏମିତି କହିପାରିବିନି। ମୁଁ ତ କାଇମାଟି ଯାଇଥିଲି, କାଇମାଟିରୁ ଆସିକିରି ସାଙ୍ଗେ ସାଙ୍ଗେ ମୋ ଏ ଦାଣ୍ଡରୁ ଇଆଡ଼େ ଆସିଲି।
ତାଙ୍କୁ କେମିତି, ତାଙ୍କୁ ଶ୍ୱଶୁର ଘରେ ତାଙ୍କୁ କେମିତି କ'ଣ ରଖନ୍ତି? ଅତ୍ୟାଚାର କିଛି କରନ୍ତି କି, ଶାରୀରିକ ନିର୍ଯାତନା କିଛି?
ଏମିତି ତ ଚଳୁଥିଲେ ଭଲରେ ଆଗରୁ, ଆଉ ଆଜି କଥା ଆଉ କ'ଣ ମୁଁ କହିବି, ମୁଁ ତ କହିପାରିବିନି ଏମିତି କିଛି।
ଏହି ଘଟଣା 20 ତାରିଖ 5ଟା ସନ୍ଧ୍ୟା ସମୟରେ ଘଟିଥିଲା। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।